Hello my dear students, welcome back to my channel Math with Sagar sir. ପିଲେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ, 8 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 9 ନମ୍ବର କ୍ୱେଶ୍ଚିନ୍ କରିବା, ଏକ୍ସରସାଇଜ୍ 3 ଏର ଅତି ସହଜ କ୍ୱେଶ୍ଚିନ୍। ଦେଖ କିପରି ଆମେ କରୁଛେ। କ୍ୱେଶ୍ଚିନ୍ ଦେଇଛି, ଯଦି a is equal to 3, d is equal to 4, n is equal to 10 ହୁଏ, ତେବେ ଏସ୍ ଏନ୍ ମୂଲ୍ୟ ପଚାରିଛି। ତାହେଲେ ଏସ୍ ଏନ୍ ଫର୍ମୁଲା ଆମେ ଜାଣିଛେ, ଲେଖିଦେବା। ଏସ୍ ଏନ୍ କେତେ ନା n by 2 into 2a plus n minus 1 into d। ଏହା ଥିଲା ତାର ଫର୍ମୁଲା। ଆଚ୍ଛା, ଏସ୍କୁ ଏସ୍ ରଖିଲି, ଏନ୍ ସ୍ଥାନରେ କେତେ ପକେଇବି? ଏନ୍ ମୂଲ୍ୟ ଆମେ ଜାଣିଛେ 10, 10 ପକେଇଦେଲି। Is equal to N ଜାଗାରେ 10 ପକେଇବି, divide by 2, 2 into a ସ୍ଥାନରେ ପକେଇବି 3 ପ୍ଲସ୍ ଏନ୍ ସ୍ଥାନରେ 10 ପକେଇବି, 10 ମାଇନସ୍ 1 ଯେ କେତେ? 9 ଇଣ୍ଟୁ ଡି ସ୍ଥାନରେ କେତେ ପକେଇବି ନା 4। କ୍ଲିଅର? ଆଚ୍ଛା, ତାପରେ ଆମେ କ'ଣ କରିବା? 10କୁ ଯଦି ମୁଁ 2ରେ କ୍ୟାନସଲ୍ କରିବି, 5 ଦି ପଞ୍ଚା 10, ଦି ତିରି କେତେ ହେବ ନା 6 ପ୍ଲସ୍ 9 ଚଉ 36, 5କୁ 5 ରଖିଲି, ଇଣ୍ଟୁ 36ରେ ଯଦି 6 ମୁଁ ମିଶାଇବି 42 ହେବ, 42ରେ ଯଦି 5 ଗୁଣିବି କେତେ ହେବ? 210। ତାହେଲେ ଆମର ଆନ୍ସର୍ କେତେ? 210। ତାହେଲେ 9 ନମ୍ବର ଏ କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କଲେ। ବି କ୍ୱେଶ୍ଚିନ୍ କ'ଣ ଦେଇଛି ନା ସେହିପରି ଡିଟୋ ଅଛି, ଏ ଯେଉଁ ଟାଇପ୍ର ବି ବି ସେଇ ଟାଇପ୍ର। ଦେଖ ଆମେ କରିଦେଉଛେ। ଯଦି a is equal -5, d is equal -3, ତେବେ ଏସ୍ 17 କେତେ ପଚାରିଛି। ଆଚ୍ଛା ଦେଖ, ଆମେ ଏସ୍ ଏନ୍ ଫର୍ମୁଲା କ'ଣ ଜାଣିଛେ? ଏସ୍ ଏନ୍ କ'ଣ ଜାଣିଛେ? N by 2 into 2a plus n minus 1 into d, ଏହା ଥିଲା। ଆଚ୍ଛା, ଏସ୍ ଏନ୍ ଜାଗାରେ କେତେ ଲେଖିବା? ଏସ୍ 17 ପଚାରିଛି, ଏସ୍ 17 ରଖିଦେଲି। କ୍ଲିୟର? ଆଚ୍ଛା, ଏନ୍ ସ୍ଥାନରେ କେତେ ଲେଖିବି? 17 ଡିଭାଇଡ଼ ବାଇ 2। ଆଚ୍ଛା, 2କୁ 2 ରଖିଲି, ଇଣ୍ଟୁ ଏ ସ୍ଥାନରେ ଲେଖିବି -5, କେତେ ପକେଇବି? -5। ଆଚ୍ଛା, ତାପରେ ପ୍ଲସ୍ ଏନ୍ ଜାଗାରେ କେତେ? 17 ମାଇନସ୍ 1 କେତେ? 16 ଇଣ୍ଟୁ ଡି ସ୍ଥାନରେ କେତେ ପକେଇବି ନା -3। କ୍ଲିୟର ପିଲେ? ଆଚ୍ଛା, 17 ଡିଭାଇଡ଼ ବାଇ 2କୁ 17 ଡିଭାଇଡ଼ ବାଇ 2 ରଖିଲି। ପିଲେ, କାଲକୁଲେସନ୍ ଯଦି ଭୁଲ ହେଇଗଲା ତାହେଲେ ଆନ୍ସର୍ ଲାଷ୍ଟକୁ ଭୁଲ ବାହାରିଯିବ, ସେଥିପ୍ରତି ଧ୍ୟାନ ଟିକେ ଦେବ ପିଲେ। ଆଚ୍ଛା, ତାପରେ କ'ଣ ଲେଖିବା? ଦୁଇ ପଞ୍ଚା କେତେ? 10, ମାଇନସ୍ 10 ହେଇଯିବ। ଆଚ୍ଛା, ଇଏ ସେହିପରି ମାଇନସ୍ କେତେ ହେଇଯିବ? 48 ହେଇଯିବ। ଆଚ୍ଛା, 17 ବାଇ 2କୁ 17 ବାଇ 2 ରଖିଲି, into minus 10 minus 48 minus 58, ଦୁଇରେ କଲେ କେତେ ହେବ? 29, ମାଇନସ୍ ଅଛି ପିଲେ। ଆଚ୍ଛା, ମାଇନସ୍ 29 ଇଣ୍ଟୁ 17 କେତେ ହେଇଯିବ? ଆଚ୍ଛା, ମାଇନସ୍ 29ରେ 17 ମଲ୍ଟିପ୍ଲାଏ କରିବା, 7 9 63, 3 ରଖିଦେଲା 6, 7 ଦୁଣେ 14, 14 6 କେତେ? 20, 29 କେ 29, 29 କେ 29। ଆଚ୍ଛା, 3 କି 3, 9କୁ 9 କେତେ? 4। ଆଚ୍ଛା, ଇଏ ହେଲା। ଆଚ୍ଛା, କେତେ ଆନ୍ସର୍ ହେଇଯିବ? ମାଇନସ୍ 493। ଆନ୍ସର୍ କେତେ ହେଇଗଲା? ମାଇନସ୍ 493। ଏତିକି କହୁଛି ଏସ୍ 17ର ମୂଲ୍ୟ। କ୍ଲିଅର? ଆଚ୍ଛା, ଏବେ ବର୍ତ୍ତମାନ ଯିବା ସି ନମ୍ବର କ୍ୱେଶ୍ଚିନ୍। ଯଦି T n is equal 2n minus 1 ହୁଏ, ତେବେ ପ୍ରଥମ ପାଞ୍ଚଟି ପଦ ଲେଖିବା। ଆଚ୍ଛା, ପ୍ରଥମେ ଟି ୱାନ୍ ଲେଖିବା, ପ୍ରଥମ ପାଞ୍ଚଟି। ଟି ୱାନ୍ କେତେ ହେଇଯିବ? ଆଚ୍ଛା, ଏନ୍ ଜାଗାରେ କେତେ? ୱାନ୍ ଆମେ ଲେଖୁଛେ, ତାହେଲେ ଏଠି ୱାନ୍ ମାଇନସ୍ ୱାନ୍ ପକାଇଦେବା, ଦୁଇରୁ ଏକ କଲେ କେତେ? ୱାନ୍। ଆଚ୍ଛା, ଟି ଟୁ ସେହିପରି ବାହାର କରିବା, 2 into 2 minus 1, n ସ୍ଥାନରେ କେବଳ ଆମେ ଟୁ ଲେଖିଦେଉଛେ, ଚାରିରୁ ଏକ କଲେ ଥ୍ରୀ ହେଇଯିବ। ଟି ଥ୍ରୀ ସେହିପରି ବାହାର କରିବା, 2 into 3 minus 1 କେତେ ହେଇଯିବ? ଫାଇଭ୍ ହେଇଯିବ। ଆଚ୍ଛା, ଟି ଫୋର୍ ସେହିପରି ବାହାର କରିବା, 2 into 4 minus 1 କେତେ ହେଇଯିବ? ସେଭେନ୍। ଟି ଫାଇଭ୍ ବାହାର କରିବା, 2 into 5 minus 1 is equal to 9। ତାହେଲେ ଆମର ପାଞ୍ଚଟି ପଦ କିଏ କିଏ ବାହାରିଲା ନା 1, 3, 5, 7, 9। କ୍ଲିୟର ପିଲେ? ସହଜ ଲାଗୁଛି ନା ନାହିଁ? ଆଚ୍ଛା, ଡି ନମ୍ବର କ୍ୱେଶ୍ଚିନ୍ କି ପିଲେ ଯିବା। T n is equal to 3n plus 2, S 61 ନିର୍ଣ୍ଣୟ କର ପଚାରିଛି। ଆଚ୍ଛା, ଆମେ ପ୍ରଥମ ତିନୋଟି ପଦ ବାହାର କରିବା, ତାପରେ ଯାଇକି ଏସ୍ 61 ବାହାର କରିବା। ଆଚ୍ଛା, କାହିଁକି ନା ଆମେ ଏସ୍ 61 ବାହାର କରିବାକୁ ହେଲେ, ଏସ୍ ଏନ୍ର ଫର୍ମୁଲା ବାହାର କରିବାକୁ ହେଲେ ଆମକୁ ଏ ଜାଣିବାକୁ ପଡ଼ିବ, ଡି ଜାଣିବାକୁ ପଡ଼ିବ ଆଉ ଏନ୍ ଜାଣିବାକୁ ପଡ଼ିବ। ଏଠାରେ ତ ଏନ୍ ଜାଣିଦେଇଛେ ନା, ଏ ଆଉ ଡି ଆମେ ଜାଣିଛେ କି? ତେଣୁକରି ଆମେ ଏ ଡି ବାହାର କରିବାକୁ ହେଲେ ଦେଖ, ପ୍ରଥମ ତିନୋଟି ପଦ ଅତି କମ୍ରେ ଆମେ ତିନୋଟି କିମ୍ବା ତିନୋଟିରୁ ଯଦି ଉର୍ଦ୍ଧ୍ୱ ହେଲା, ତାହେଲେ ଆମେ ଜାଣିପାରିବା ଯେ ସେଥିରୁ ଆମେ ଡି ନିର୍ଣ୍ଣୟ କରିପାରିବା। ବୁଝିପାରୁଛ ତ? ଆଚ୍ଛା, ଯଦି ଅତି କମରେ ଦୁଇଟା ନେଇକିନା ଆମେ ସମାନ୍ତର ପ୍ରଗତିରେ ଅଛି ବୋଲି ଆମେ ସିଓରିଟି ଦେଇକିନା କହିପାରିବାନି। କ୍ଲିଅର? ଆଚ୍ଛା, ତାହେଲେ ଟି ୱାନ୍ ବାହାର କରିବା। ତାହେଲେ 3 into 1 plus 2, ଆଚ୍ଛା, କେତେ ହେଇଯିବ? ତିନି କେ ତିନି, ଦୁଇ କେତେ? ପାଞ୍ଚ। ଆଚ୍ଛା, ଟି ଟୁ ବାହାର କରିବା ସେମିତି, 3 into 2 plus 2, ତିନି ଦୁଣେ ଛଅ, ଦୁଇ କେତେ? ଆଠ।
ଆଚ୍ଛା, ଟି ଥ୍ରୀ ସେହିପରି ବାହାର କରିବା, 3 ଗୁଣନ 3 ପ୍ଲସ୍ 2, 3 3 9, 2 କେତେ? 11। ଆଚ୍ଛା, ତାହେଲେ ଏଠାରେ ଏ କେତେ? ଏଠାରେ ଆମେ ଯେଉଁ ପାଇଲେ, ଏଇଠି କରିଦେଉଛି, ଏଠାରେ ଏ କେତେ? ଏ ପାଇଲେ 5। ଆଚ୍ଛା, ଡି କେତେ ପାଇଲେ ନା ଟି ଟୁରୁ ଟି ୱାନ୍ ଫେଡ଼ିଦେବା, 8 minus 5 is equal to 3। ଆଚ୍ଛା, ଏନ୍ ଏଠାରେ କେତେ? ଏନ୍ ହେଉଛି 61। ଆଚ୍ଛା, ଏବେ କ'ଣ ବାହାର କରିବା? ଏସ୍ ଏ 61 ମୂଲ୍ୟ ବାହାର କରିବା। ଆଚ୍ଛା, ଦେଖିବା S A 61, S A 61 ମୂଲ୍ୟ ବାହାର କରୁଛି। ଆଚ୍ଛା ଦେଖ, ଏସ୍ ଏ 61 ମୂଲ୍ୟ ବାହାର କରିବି, ତାହେଲେ ଏସ୍ ଏନ୍ ଫର୍ମୁଲା ଏଠି ପକାଇବି। ଆଚ୍ଛା, ଏନ୍ ବାଇ ଟୁ ମାନେ 61 by 2 into 2 into ଏ ସ୍ଥାନରେ କେତେ ପକାଇବି? 5। ଆଚ୍ଛା, plus n minus 1, 61 କେତେ? 60 ହେଇଯିବ। 61 ୱାନ୍ ଫେଡ଼ିଲେ କେତେ ହେଇଯିବ? N minus 1 into D, D ସ୍ଥାନରେ କେତେ ପକାଇବି ନା ଡି ସ୍ଥାନରେ ପକାଇବି 3। କ୍ଲିୟର ପିଲେ? ଆଚ୍ଛା, 61 ବାଇ ଟୁକୁ 61 ବାଇ ଟୁ ରହିଲା। ଆଚ୍ଛା, ଆକୁ ଦୁଇ ପଞ୍ଚା 10, 60 ତିରି କେତେ? 180। 180 10 କେତେ? 190। ଆଚ୍ଛା, 190 ଦୁଇରେ କଲେ କେତେ ହେବ? ଦି ନୂଆ 18, ଦୁଇ ପଞ୍ଚା 10। 95ରେ 61 ଗୁଣିଦେବା, ଯେତିକି ବାହାରିଲା ସେତିକି ହେଉଛି ଆନ୍ସର୍। ଦେଖ, 95ରେ 61 ଗୁଣିବି, ଏକ ପଞ୍ଚା ପାଞ୍ଚ, ଏକ ନୂଆ ନଅ, ଛଅ ପଞ୍ଚା 30, ଶୂନ ହେଲା ତିନି, ଛଅ ନୂଆ 54, ତିନି 57, ପାଞ୍ଚକୁ ପାଞ୍ଚ, ନଅକୁ ନଅ, ସାତକୁ ସାତ, ପାଞ୍ଚକୁ ପାଞ୍ଚ, ଏତିକି ହେଲା। ଆନ୍ସର୍ କେତେ? 5795, ଏତିକି ହେଉଛି ଆନ୍ସର୍। ତାହେଲେ ଆମେ ଡି ବାହାର କରିଦେଲେ। 9 ନମ୍ବର ଇ କ୍ୱେଶ୍ଚିନ୍ ପିଲେ ଦେଖ, ଧ୍ୟାନର ସହିତ ଦେଖ। ଯଦି ଟି ଏନ୍ ଦେଇଛି 3n minus 5, ତେବେ ଏସ୍ ଏ 50 କେତେ ପଚାରିଛି। ଆଚ୍ଛା ଦେଖ କେମିତି କରିବା। ଏଠି ଟି ଏନ୍ ଏସ୍ ଏ 50 କ'ଣ ହଠାତ୍ କିନା ବାହାର କରିପାରିବା କି? ଏସ୍ ଏ 50 ମାନେ ଏଠାରେ ଏନ୍ ଦେଇଦେଇଛି, ଏ ଦେଇଛି କି ଡି ଦେଇଛି କି? ଆଚ୍ଛା, ଏ ଡି ଦେଇନି, ତାହେଲେ ଏସ୍ ଏନ୍ ଫର୍ମୁଲା କିପରି ପକାଇବା ଆମେ? ତେଣୁକରି ଏ ଆଉ ଡି ବାହାର କରିବାକୁ ପଡ଼ିବ। ତାହେଲେ ତେଣୁ କରିକି ଏଠାରେ ଟି ଏନ୍ ଦେଇଛି 3n minus 5, ତାହେଲେ ଏଠାରେ ଟି ୱାନ୍ ବାହାର କରିଦେବା, ଟି ଟୁ ବାହାର କରିଦେବା, ଟି ଥ୍ରୀ ବାହାର କରିଦେବା। ସେଥିରୁ ଆମେ ଏ ପାଇଯିବା, ଡି ପାଇଯିବା। ଆଚ୍ଛା, ଟି ୱାନ୍ ବାହାର କରିବା। ଟି ଏନ୍ ଏଠାରେ କେତେ ଦେଇଛି? 3n minus 5। ଆଚ୍ଛା, ଟି ୱାନ୍ ବାହାର କଲେ କେତେ ହେଇଯିବ? 3 into 1 minus 5। ଆଚ୍ଛା, ତିନି କେ ତିନି ମାଇନସ୍ ପାଞ୍ଚ ଦେଇ କେତେ? -2। ଟି ଟୁ ବାହାର କରିବା। ଟି ଟୁ କିପରି କେତେ ହେଇଯିବ? ଟି ଟୁ ସେହିପରି ତାହେଲେ 3 into 2 minus 5, ତିନି ଦୁଣେ କେତେ? ଛଅରୁ ପାଞ୍ଚ କଲେ କେତେ? ଏକ। ଟି ଥ୍ରୀ ସେହିପରି କେତେ ହେଇଯିବ? ତିନି ତିରି ନଅ ମାଇନସ୍ ପାଞ୍ଚ କେତେ ହେଇଯିବ? ଚାରି। ଆଚ୍ଛା, ଏଠାରେ ଏ ଆମେ ପାଇଗଲେ। ଏଠାରେ ଏ କେତେ ପାଇଗଲେ? ଏ ପାଇଗଲେ। ଏ କେତେ ପାଇଗଲେ ନା -2। ଆଚ୍ଛା, ଡି କେତେ ପାଇଲେ ନା 1 ମାଇନସ୍ ଅଫ୍ -2 କେତେ ହେଇଯିବ? +3। ଆଚ୍ଛା, ଏନ୍ ଏଠାରେ କେତେ ପାଇଲେ? ଏନ୍ ଏଠାରେ କେତେ ପାଇଲେ ନା ଏନ୍ ଏଠାରେ ପାଇଛେ କେତେ ନା 50। ଆଚ୍ଛା, ଏନ୍ ଦେଇଦେଇଛି, ଏସ୍ ଏ 50 ବାହାର କରିବା। ଆଚ୍ଛା, ଏସ୍ ଏନ୍ ଫର୍ମୁଲା କ'ଣ? N by 2 into 2a plus n minus 1 into d, ଏ ନା ନାହିଁ? ଆଚ୍ଛା, ଏସ୍ 50 ଆମର ବାହାର ଅଛି, ତାହେଲେ ଏନ୍ ସ୍ଥାନରେ କେତେ ପକେଇଦେବା? 50। ଏନ୍ ଆମକୁ ଦେଇଥିଲା 50। ଆଚ୍ଛା, ତାହେଲେ ଏଠାରେ 50 ବାଇ ଟୁ ପକେଇବା ଇଣ୍ଟୁ ଟୁ ଇଣ୍ଟୁ ଏ ସ୍ଥାନରେ କେତେ ପକେଇବା ନା -2। ଆଚ୍ଛା, ପ୍ଲସ୍ 50 ମାଇନସ୍ ୱାନ୍ ଯେ କେତେ? 49 ଇଣ୍ଟୁ ଡି ସ୍ଥାନରେ କେତେ ପକେଇବା ନା ଡି ସ୍ଥାନରେ ଆମେ ବାହାର କରିଛେ ଏବେ ଡି କେତେ ନା ଥ୍ରୀ, ଏ ନା ନାହିଁ? ଆଚ୍ଛା, ତାହେଲେ ଆମେ ଆକୁ ପୁଣି ଏଇଠି କରୁଛୁ ପିଲା ଦେଖ, S A 50 is equal to କେତେ ହେଇଯିବ? S A 50 is equal କେତେ ହେଇଯିବ ନା ଦେଖ, 50 ବାଇ ଟୁ ଯେ କେତେ? 25। ଆଚ୍ଛା, ଇଏ ଦେଖ, -2 ଇଣ୍ଟୁ +2 କେତେ ହେଇଯିବ? -4, -4 ପ୍ଲସ୍ 49 ତିରି କେତେ? ଚାରି ତିରି 12, ନଅ ତିରି 27, କେତେ ହେଲା? 147, 147। ଆଚ୍ଛା, ଦେଖିବା ଆକୁ ଆମେ କିପରି କରିବା। ଆଚ୍ଛା, ତାହେଲେ 25 25, 147 କେତେ କଲେ କେତେ ହେଇଯିବ? 143 ହେଇଯିବ। 147 -4 ପଳେଇଲା, କେତେ? 143। 143ରେ 25 ମଲ୍ଟିପ୍ଲାଏ କରିଦିଅ। 143ରେ 25 ମଲ୍ଟିପ୍ଲାଏ କରିଦିଅ। ଆଚ୍ଛା, କେତେ ହେଇଯିବ ନା ପାଞ୍ଚ ତିରି 15, ପାଞ୍ଚ କେତେ ହେଲା ଏକ, ପାଞ୍ଚ ଚଉ 20, ଏକ 20, ଏକ 21, ଏକ କେତେ ହେଲା ଦୁଇ, ପାଞ୍ଚ ଏକ ପାଞ୍ଚ ଦୁଇ ସାତ। ଆଚ୍ଛା, ଇଏ ସେମିତି ତିନି ଦୁଣେ ଛଅ, ତାପରେ ଇଏ କେତେ ହେଇଯିବ? ଦୁଇ ଚଉ ଆଠ, ଇଏ ଦୁଇ କେ ଦୁଇ। ଆଚ୍ଛା, ପାଞ୍ଚକୁ ପାଞ୍ଚ ଏକ ଛଅ ସାତ, ସାତ ଆଠ 15, ପାଞ୍ଚ କେତେ ହେଲା ଏକ। ଆଚ୍ଛା, ଏକ ଦୁଇ ତିନି, ତିନି ପାଞ୍ଚ ସାତ ପାଞ୍ଚ ହେଇଗଲା। ଆଚ୍ଛା, ତାହେଲେ ବୁଝିପାରିଲା ନା ନାହିଁ? ଆନ୍ସର୍ କେତେ ହେଇଯିବ? 3575। କ୍ଲିଅର ପିଲେ? ତାହେଲେ ଆମେ ଇ କୋଶ୍ଚିନ୍ ଆମେ କରିଦେଲେ। ଆଚ୍ଛା, ଏବେ ଯିବା ଏଫ୍ କୋଶ୍ଚିନ୍କି ଯିବା। ଆଚ୍ଛା, ଯଦି T n is equal 2 minus 3n, ତେବେ ଏସ୍ ଏନ୍ ନିର୍ଣ୍ଣୟ କର କହିଛି। ଆଚ୍ଛା, ଇଏ ସେଇ ପରିକା ପିଲା ଦେଖ, ଏସ୍ ଏନ୍ ବାହାର କରିବା। ଏଠାରେ ଏନ୍ ଦେଇଦେଇଛି, ଏଠାରେ ଏନ୍ ଦେଇଦେଇଛି। ଆଚ୍ଛା, ଟି ଏନ୍ ମାନେ ଟି ୱାନ୍ ବାହାର କରିବା। ଆଚ୍ଛା, ଟି ୱାନ୍ ବାହାର କରିବା।
ତାହେଲେ ଟି ୱାନ୍ ବାହାର କରିବାକୁ ହେଲେ, ତାହେଲେ ଟି ୱାନ୍ ସେମିତି ପ୍ରଥମ ତିନୋଟି ବାହାର କରିବା। ଟି ୱାନ୍ ମାନେ କେତେ ବାହାର କରିବା? 2 minus 3 into 1। ଆଚ୍ଛା, କେତେ ହେଇଗଲା ଦେଖ, 2 ମାଇନସ୍ 3 ଯେ କେତେ? ମାଇନସ୍ 1। ଆଚ୍ଛା, ଟି ଟୁ ବାହାର କରିବା। ଟି ଟୁ ସେହିପରି କେତେ ହେଇଯିବ? ଟୁ, ଆଚ୍ଛା, 2 ମାଇନସ୍ 3 ଇଣ୍ଟୁ କେତେ? ଟୁ। କେତେ ହେଇଯିବ? ଟୁ ମାଇନସ୍ ସିକ୍ସ କେତେ ହେଇଯିବ? ମାଇନସ୍ 4। ଆଚ୍ଛା, ଟି ଥ୍ରୀ ବାହାର କରିବା। ଟୁ ମାଇନସ୍ ଥ୍ରୀ ଇଣ୍ଟୁ କେତେ? ଥ୍ରୀ। କେତେ ହେଇଯିବ? ଦୁଇ ମାଇନସ୍ ନାଇନ୍ କେତେ? ମାଇନସ୍ 7। ଏଇଆ ନା ନାଇଁ ପିଲେ? ଆଚ୍ଛା, ତାହେଲେ ଏବେ ବର୍ତ୍ତମାନ ବାହାର କରିବା। ଏଠାରେ ଏ ଆମକୁ ଦେଇଛି ଦେଖ କେତେ? ମାଇନସ୍ 1। ଡି ଏଠାରେ କେତେ ନା minus 4 of minus of minus 1। T ଟୁରୁ ଟି ୱାନ୍ ଫେଡ଼ିଦେଲେ କେତେ ହେଇଯିବ? ମାଇନସ୍ 4 ପ୍ଲସ୍ 1 ଯେ କେତେ ହେଇଯିବ? ମାଇନସ୍ 3। ଡିର ମୂଲ୍ୟ ଆମେ ପାଇଗଲେ। ଆଚ୍ଛା, ଏବେ ଏନ୍ ଏଠାରେ କେତେ ଦେଇଛି? ଏନ୍ ଏଠାରେ ସେଇ ଏନ୍ ଦେଇଥିଲା। ଆଚ୍ଛା, ଏଥର ପକେଇବା S N formula. S N ଆମକୁ ପଚାରିଛି, ଏସ୍ ଏନ୍ ଆମକୁ ବାହାର କରିବା ଆଉ କ'ଣ। ଆଚ୍ଛା, ତାହେଲେ ଦେଖ, n by two into two a plus n minus one into କ'ଣ? ଡି। ଫର୍ମୁଲା ପକାଇଦେଲି। ଆଚ୍ଛା, n by two n by two, n ଏଠାରେ କାରଣ ଏନ୍ ଦେଇଥିଲା ନା। ଆଚ୍ଛା, ତାପରେ ଟୁକୁ ଟୁ ରଖିଲି, ଏ ସ୍ଥାନରେ କେତେ ପକେଇବି? Minus 1 plus n minus one into d ସ୍ଥାନରେ କେତେ ପକେଇବି? ଡି ସ୍ଥାନରେ ହେଉଛି ମାଇନସ୍ 3। କେତେ ପକେଇବି? ମାଇନସ୍ 3। ଆଚ୍ଛା, ଏନ୍ ବାଇ ଟୁ କି ଏନ୍ ବାଇ ଟୁ ରଖିଲି, two into minus two, two into minus one ଯେ କେତେ? ମାଇନସ୍ 2 ହେଇଗଲା। ଆଚ୍ଛା, ତାପରେ ଇଏ ମାଇନସ୍ 3 ଏନ୍ ହେଇଗଲା। ଏନ୍ରେ ମାଇନସ୍ 3 ଗଲେ, ଇଏ ମାଇନସ୍ 3 ଗଲେ କେତେ? Minus 3 n। Minus one minus 3 ଗଲେ କେତେ? ପ୍ଲସ୍ 3 ହେଇଗଲା। କ୍ଲିଅର? ଆଚ୍ଛା, ତାପରେ ଆମେ କ'ଣ କରିବା? ଏନ୍ ବାଇ ଟୁ କି ଏନ୍ ବାଇ ଟୁ ରଖିଲେ। ଆଚ୍ଛା, ତାପରେ ମାଇନସ୍ 2 ଦେଖ ପ୍ଲସ୍ 3 କେତେ ହେଇଯିବ? One, one minus 3 n। ଏତିକି ହେଉଛି ଆନ୍ସର୍। ପାଇଗଲା ନା ନାହିଁ? ଏଫ୍ ନମ୍ବର କୋଶ୍ଚିନ୍ ସରିଗଲା। ଆଚ୍ଛା, ଏବେ ଜି ନମ୍ବର କୋଶ୍ଚିନ୍କି ଯିବା। ଦେଖ, ତମେମାନେ ପିଲା ଚାହିଁଲେ ସ୍କ୍ରିନସଟ୍ କରିପାରିବ, ବୁଝିପାରୁଛ? ଆଚ୍ଛା, ଜି ନମ୍ବର କୋଶ୍ଚିନ୍କି ଯିବା। ଦେଖ, ଯଦି S n is equal n square, ତେବେ ଟି 15 କେତେ ପଚାରିଛି, ଏଇଆ କୋଶ୍ଚିନ୍ ଅଛି। ଆଚ୍ଛା, ଦେଖିବା କେମିତି କରିବା। ଆଚ୍ଛା, ଏଇଠି ଟି ଏନ୍ ଫର୍ମୁଲା ଆମେ ଜାଣିଥିଲେ କ'ଣ? ଟି ଏନ୍ ଫର୍ମୁଲା କ'ଣ? A plus n minus one into d, ଏ ଆମେ ଜାଣିଥିଲେ। ଆଚ୍ଛା, ଆଉ ଗୋଟେ ଟି ଏନ୍ ଫର୍ମୁଲା ପିଲେ କ'ଣ ଅଛି ନା S n minus S a n minus one କେତେ ଅଛି? S n minus S n minus one। ଏଇ ଫର୍ମୁଲା ପକାଇ ଆମେ ବାହାର କରିବା ପିଲେ। ଦେଖ, ଏଇ ଫର୍ମୁଲା ପକାଇ ବାହାର କରିବା। ଆଚ୍ଛା, ତୁମେ ଯଦି ଚାହିଁବ ଏସ୍ ଏନ୍, ଏଠି ଟି ଏନ୍ ଯଦି ଫର୍ମୁଲା ଦେଖ, a plus n minus one into d କିପରି ହେଉଛି, ତୁମେ ଯଦି ଚାହିଁବ ତାହେଲେ କେମିତି କରିପାରିବ? ଏସ୍ ଏନ୍ରୁ ଦେଖିବ, S n minus S n formula ପକାଇଦେବ, n by two two a plus n minus one into d, ଆଉ minus n S a n minus one ସୂତ୍ର ପକାଇଦେବ, ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ରଖିବ, ପକାଇକିନା ବାହାର କରି ଦେଖିବ, ଏତିକି ବାହାରିବ ପିଲେ, କିଛି ଅସୁବିଧା ହେବନି, କରିକିନା ବି ତୁମେମାନେ ଦେଖିପାରିବ। ଆଚ୍ଛା, ତାହେଲେ ଟି ଏନ୍ ଫର୍ମୁଲା ଏଇଠି ହିଁ ପକାଇଦେବା। କ'ଣ? ଏସ୍ ଏନ୍ ଏତିକି ପକାଇଦେବା। ଆଚ୍ଛା, ଦେଖିବା ଏସ୍ ଏନ୍ କେତେ ଦେଇଥିଲା? ଏନ୍ ଏ ସ୍କୋୟାର ଦେଇଥିଲା। ଆଚ୍ଛା, ଏସ୍ ଏନ୍ ଏନ୍ ଏ ସ୍କୋୟାର ଦେଇଥିଲା ମାନେ ଏଠି ଆମେ ଏସ୍ ଏନ୍ ବାହାର କରିବା ଆଉ S n minus one ବାହାର କରିବା। ଏନ୍ ଏଠାରେ କେତେ? 15 ଦେଇଥିଲା। ତାହେଲେ ଏସ୍ ଏ 15 ବାହାର କରିବା, ଏସ୍ ଏ 14 ବାହାର କରିବା, ଫେଡ଼ି ଦେଲେ କେତେ ହେଇଯିବ? ଟି 15 ଆଉ, ବୁଝିପାରୁଛ ତ? ଆଚ୍ଛା, ତାହେଲେ S n formula n square, ତାହେଲେ ଏନ୍ ସ୍କୋୟାର ନା ନାହିଁ? ତାହେଲେ ଏସ୍ ଏ 15 ବାହାର କଲେ କେତେ ହେଇଯିବ? 15 ସ୍କୋୟାର ହେଇଯିବ, ବୁଝିପାରୁଛ? ଏଇଟା ସୂତ୍ର ପିଲେ, ଏଇଠୁ ଷ୍ଟାର୍ଟ କରୁଛେ, ଏଇଟା ସୂତ୍ର ପିଲେ। ଆଚ୍ଛା, କେତେ ହେଇଗଲା ନା 15 କେତେ ହେଇଛି? 225, 15 ସ୍କୋୟାର। ଆଚ୍ଛା, ସେହିପରି ଏସ୍ ଏ 14 ବାହାର କଲେ କେତେ ହେଇଯିବ? ଏନ୍ ସ୍କୋୟାର କେତେ? 14 ସ୍କୋୟାର ହେଇଯିବ। ଆଚ୍ଛା, କେତେ? 296, ଏତିକି ହେବ ନା ନାହିଁ? ତାହେଲେ ଏବେ ଟି 15 ବାହାର କରିବା। ଟି 15 ଆମକୁ ପଚାର, ଟି 15 ଫର୍ମୁଲା କ'ଣ? ଏନ୍ ଏ ଜାଗାରେ କେତେ ଲେଖିଲି? 15 ଲେଖିଲି। ଟି 15 ଫର୍ମୁଲା କ'ଣ? ଆଚ୍ଛା, S a 15 minus S a 14 ପକାଇଦେବା। ଆଚ୍ଛା, ଦେଖିବା ଏସ୍ ଏ 15 ଜାଗାରେ କେତେ ପକାଇବା? ଏଇଠି କରୁଛି ପିଲା। ଆଚ୍ଛା, ଏସ୍ ଏ 15 ଜାଗାରେ କେତେ ପକାଇବା? ଟି 15 is equal to କେତେ ହେଇଗଲା? ଏସ୍ ଏ 15 ଜାଗାରେ ଆମେ ବାହାର କରିଛେ କେତେ? 225 ମାଇନସ୍ ଏଇଟା କେତେ ବାହାର କରିଛେ? 296 is equal to କେତେ ହେଇଯିବ? 29। ତାହେଲେ ଆମର ଆନ୍ସର୍ କେତେ ବାହାରିଲା? ଟି 15 29। ତାହେଲେ ଆମର ଜି ନମ୍ବର କୋଶ୍ଚିନ୍ ସରିଗଲା ପିଲେ। ଦେଖ, ସହଜ କୋଶ୍ଚିନ୍ ପିଲେ, ହେଲା, ଆରାମସେ ଦେଖ। ଆଉ ତୁମେମାନେ ସ୍କ୍ରିନସଟ୍ କରି ନେଇପାରିବ, ମୁଁ ଡିଟେଲ୍ସ ଲେଖିଦେଇଛି, ସ୍କ୍ରିନସଟ୍ କରି ନେଇପାରିବ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଦେଖିପାରୁନାହାନ୍ତିନି, ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ ତୁମେ ଦେଖିପାରୁନା, କାହିଁକି ନା ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଦେନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବା ମାତ୍ରେ। ବୁଝିପାରୁଛ ନା ନାହିଁ? ଏବେ ନେକ୍ସଟ କୋଶ୍ଚିନ୍କି ଯିବା। ଏକ ଏପିର ଟି 15 is equal 30 ଦେଇଛି, ଟି 20 is equal କେତେ ଦେଇଛି? 50 ଦେଇଛି। ତେବେ ଏସ୍ 17 କେତେ ପଚାରିଛି ଆମକୁ। ଆଚ୍ଛା, ଦେଖିବା କେମିତି କରିବା। ଦେଖ, ଟି 15 କେତେ ଦେଇଛି?
30 ଦେଇଛି। ଆଗେ T15 30 ଦେଇଥିଲା। ଆଚ୍ଛା, ଏଠି T20 କେତେ ଦେଇଛି? 50 ଦେଇଛି। ଆଚ୍ଛା, ମୁଁ ଏମିତି ଲେଖ, ତୁମେ ସିରିଏଲ୍ ୱାଇଜ୍ ଲେଖିବ ତଳକୁ ତଳକୁ। ଆଚ୍ଛା, ତାପରେ ଦେଖ, T15 ମାନେ ଏନ୍ ଏଠାରେ କେତେ କହିଛି? 15। ତାହେଲେ TN formula ପକାଇବା। ତାହେଲେ TN formula କହ, a plus n minus 1 into d, a plus 15 minus 1 into d is equal to କେତେ? 30। ଆଚ୍ଛା, this implies ଏ କୁ ଏ ରଖିଲି, ପ୍ଲସ୍ 14 ଡି is equal to କେତେ? 30। ଏଇଟା ଇକ୍ୱେସନ୍ 1 ଦେଇଦେଲି ପିଲେ। ଆଚ୍ଛା, T20ର ସେମିତି ବାହାର କରିବା କେତେ? A plus 20 minus 1 into d is equal to କେତେ? 50। ଆଚ୍ଛା, ଏଠା TN formula ପିଲେ ପକାଉଛି। ଏ ପ୍ଲସ୍ କେତେ? 19 ଡି is equal to କେତେ? 50। ଏଇଟା ଇକ୍ୱେସନ୍ 2 ଦେଇଦେଲି। ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ଆଚ୍ଛା, ଦେଖିବା ଆଉ କେମିତି କ'ଣ କରିବା। ଆଚ୍ଛା, ଇକ୍ୱେସନ୍ 1, 1ରୁ 2କୁ ବିୟୋଗ କରାଯାଉ। ଆଚ୍ଛା, ଇକ୍ୱେସନ୍ 1 କେତେ ଦେଇଥିଲା? A plus 14 d minus କରିବା, ଏ ମାଇନସ୍ 19 ଡି ଡାଇରେକ୍ଟ କରିଦେଲି। ବନ୍ଧ ମାଇନସ୍ କଲେ ବନ୍ଧନ ଯଦି ଉଠିଯିବ, ସବୁ ମାଇନସ୍ ହେଇଯିବ। ଆଚ୍ଛା, ଇଏ ସେମିତି 30 ମାଇନସ୍ କେତେ ଅଛି? 50। ଆଚ୍ଛା, ଏପଟୁ ଏପଟୁ left side left side subtraction କରିବା ଆଉ ରାଇଟ୍ ସାଇଡ଼୍ ରାଇଟ୍ ସାଇଡ଼୍ ସବଟ୍ରାକ୍ସନ୍ କରିବା। ଆଚ୍ଛା, this implies plus a minus a କଟିଲା, 19 ଡିରୁ ମାଇନସ୍ 5 ଡି। ଆଚ୍ଛା, ଇଏ ହେଇଯିବ minus 20। This implies 5 d is equal to କେତେ? 20। D is equal to କେତେ? 20 ଡିଭାଇଡ଼ ବାଇ କେତେ? 5 is equal to କେତେ? 4। ଡିର ମୂଲ୍ୟ ପାଇଗଲେ 4। ଆଚ୍ଛା, ଏଇ ଡିର ମାନକୁ ଆମେ କ'ଣ କରିବା? ଡିର ମାନକୁ ଇକ୍ୱେସନ୍ 1ରେ ପ୍ରୟୋଗ କରାଯାଉ। ଇକ୍ୱେସନ୍ 1 କ'ଣ ଦେଇଥିଲା? ଇକ୍ୱେସନ୍ 1 କ'ଣ ଦେଇଥିଲା? ଇକ୍ୱେସନ୍ 1 ଦେଖିଦିଅ। A plus 14 d is equal to 30, equation ଏଇଆ ଦେଇଥିଲା। ଆଚ୍ଛା, this implies ଏ କୁ ଏ ରଖିଲି, ପ୍ଲସ୍ 14 କୁ 14 ରଖିଲି, ଡି ସ୍ଥାନରେ କେତେ ପକେଇବି? 4। Is equal to କେତେ? 30 ହେଇଗଲା। This implies ଏ କୁ ଏ ରଖିଲି, ପ୍ଲସ୍ 14 ଚଉକ କେତେ? 56। Is equal to କେତେ? 30। This implies a is equal to କେତେ? 30 ମାଇନସ୍ କେତେ? 56। ଆଚ୍ଛା, ତାପରେ ଦେଖ, ଏ is equal to କେତେ? 30 ମାଇନସ୍ 56 ଯେ କେତେ ହେଇଯିବ? ମାଇନସ୍ 26। ଏର ମୂଲ୍ୟ ପାଇଗଲ, ଡିର ମୂଲ୍ୟ ପାଇଗଲ। ଆଚ୍ଛା, ଏବେ ବର୍ତ୍ତମାନ ପକାଇ SS17 ବାହାର କରିବା। ଏନ୍ ଏ କେତେ ଏଠାରେ ଦେଇଛି? ଆଚ୍ଛା, 17 ଦେଇଛି। ତାହେଲେ SS17 formula ପକାଇବା କ'ଣ? 17 divide by 2, 2 into minus 26 plus 17 16, 17 1 ଫେଡ଼ିବା, n minus 1, 16 into d ସ୍ଥାନରେ କେତେ ପକାଇବା? 4। ଆଚ୍ଛା ଦେଖ, 17 ଡିଭାଇଡ଼ ବାଇ 2କୁ 2 ରଖିଲି, 26 ଜଣ କେତେ? ମାଇନସ୍ 52 ପ୍ଲସ୍ କେତେ? 64। ଆଚ୍ଛା, 17 ଡିଭାଇଡ଼ ବାଇ 2, ଆଚ୍ଛା, ଇଣ୍ଟୁ 52 64 କଲେ କେତେ? ମାଇନସ୍ 52 ପ୍ଲସ୍ 64 12, ଦୁଇରେ କଲେ କେତେ? 6, 1700 କେତେ? 102। ଆନ୍ସର୍ କେତେ? SS17 102। ତାହେଲେ ଆମର 9 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଆଚ୍ଛା ପିଲେ, କହି ରଖୁଛି ଶୁଣ, ପୁରା ବିଟ୍ ବାଇ ବିଟ୍ ସମସ୍ତେ ଧ୍ୟାନର ସହିତ ଯାହା ବି ପଢ଼ା ହେଉଛି ବୁଝିବାକୁ ଚେଷ୍ଟା କର, ଅତି ସହଜ ଲାଗିବ arithmetic progression chapter. Thank you.